ବର୍ତ୍ତମାନର ବଡ଼ ଖବର, ଆଜି ବି ଥରାଇବ ଶୀତ, କାହିଁକିନା 3ରୁ 4 ଡିଗ୍ରୀ ଯାଏଁ ଖସିବ ପାରଦ। ଏନେଇ ୟେଲୋ ୱାରେଣ୍ଟ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲ କେବେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରାଜ୍ୟର ଅନେକ ସ୍ଥାନରେ ରାତିର ତାପମାତ୍ରା ଆହୁରି 3ରୁ 4 ଡିଗ୍ରୀ ଯାଏଁ ଖସିବ, ଫଳରେ ଶୀତ ବଢ଼ିବ। ସେହିପରି କିଛି ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହୋଇପାରେ, କାହିଁକିନା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେହିପରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁଯାୟୀ ଜି ଉଦୟଗିରିଠାରେ ସବୁଠାରୁ କମ୍ ବା 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଫୁଲବାଣୀରେ 12 ଡିଗ୍ରୀ, କିରେଇରେ 10.2 ଡିଗ୍ରୀ, ବାଲେଶ୍ୱରରେ 10.2 ଡିଗ୍ରୀ, ଦେବଗଡ଼ରେ 10.6 ଡିଗ୍ରୀ, ସୁନ୍ଦରଗଡ଼ରେ 11 ଡିଗ୍ରୀ, ରାଣୀତାଳରେ 11 ଡିଗ୍ରୀ, ଝାରସୁଗୁଡ଼ାରେ 11.2 ଡିଗ୍ରୀ, କେନ୍ଦୁଝରରେ 11.4 ଡିଗ୍ରୀ, ବାରିପଦାରେ 11.4 ଡିଗ୍ରୀ, ଦାରିଙ୍ଗବାଡ଼ିରେ 12 ଡିଗ୍ରୀ, ଫୁଲବାଣୀରେ 12 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି 8 ତାରିଖରୁ ରାଜ୍ୟରେ ଶୀତ କମିବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ପଶୁପାଳକ ଆକଳନ କରିଛନ୍ତି, କାହିଁକିନା 8 ତାରିଖ ପରଠାରୁ ସପ୍ତାହ ଯାଏଁ ଶୀତ ବଢ଼ିବାର ସମ୍ଭାବନା କମ୍। ସେଭଳି ଦିନର ତାପମାତ୍ରା ବି ବଢ଼ିବ। ସେହିପରି ପାଗ ଶୁଖିଲା ଓ ଖରାଟିଆ ରହିବ, କାହିଁକିନା ଉପକୂଳ ସଂଲଗ୍ନ ଜିଲ୍ଲାରେ ବାୟୁର ଆର୍ଦ୍ରତା ବଢ଼ିବା ସହିତ କୁହୁଡ଼ି ପଡ଼ିବ। ସେହିପରି ଭୁବନେଶ୍ୱର ସମେତ ଉପକୂଳ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାରେ 8ରୁ 10 ତାରିଖ ଭିତରେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିପାରେ। ସେହିପରି ଦକ୍ଷିଣ ଆଭ୍ୟନ୍ତରୀଣରେ 8ରୁ କ୍ରମଶଃ ବଢ଼ିବ, କାହିଁକିନା 12 ସୁଦ୍ଧା 4 ଡିଗ୍ରୀ ବଢ଼ିପାରେ। ସେହିପରି ଉପକୂଳରେ 9 ପରେ ରାତିର ତାପମାତ୍ରା ପୁଣି ବଢ଼ିବ, କାହିଁକିନା 13 ସୁଦ୍ଧା ରାତିର ତାପମାତ୍ରା ଆହୁରି 3ରୁ 4 ଡିଗ୍ରୀ ବଢ଼ିପାରେ। ସେହିପରି ଉପକୂଳ ଜିଲ୍ଲା ଓ ସଂଲଗ୍ନ ଜିଲ୍ଲାରେ 8 ତାରିଖରୁ କୁହୁଡ଼ି ହେବ, କାହିଁକିନା 11 ତାରିଖରୁ 15 ତାରିଖ ଭିତରେ କିଛି ସ୍ଥାନରେ ଘନ କୁହୁଡ଼ି ହୋଇପାରେ। ସେହିପରି ଏହି ସମୟ ମଧ୍ୟରେ ପରିବା, ଚିନାବାଦାମ, ସୋରିଷ, ଶିମ୍ବ ଓ ମୁଗ ବିରିରେ ପାଉଁଶିଆ ରୋଗ, ଜଉ ପୋକର ପ୍ରାଦୁର୍ଭାବ ବଢ଼ିପାରେ। ସେହିପରି ଏଥିରେ ନିୟନ୍ତ୍ରଣ ପାଇଁ କୃଷି ବିଭାଗ ପରାମର୍ଶ ନେବାକୁ ପଶୁପାଳକ କହିଛନ୍ତି।